କିଛି ଦେଖି ନାହିଁ ମୋ ନୟନେ। ଆଉ ଯଦି କିଏ କିସ ଦେଖିଛ ସଂକେତ, କୁହ ଶୀଘ୍ର, ନ କରି ବିଳମ୍ବ। ହେ ବୀରମାନେ, ଗତ ରାତ୍ରରେ ଗଡ଼ଦ୍ୱାର ଯଦି ବସିଥିଲି ମୁହିଁ, ଯାହା ସବୁ ଦେଖିଲି ନେତ୍ରରେ, ଏବେ କହୁଛି ଶୁଣ ମୋ ବଚନ। ପ୍ରକାଶ କର ହନୁମାନ, ଗତ ରାତ୍ରରେ କିସ ଦେଖିଛ ସଂକେତ? ନେତ୍ରୁ ଅଶ୍ରୁ ଜଳ ବୁହାଇ ହନୁ କହେ ବଚନ, ଦ୍ୱାର ଜଗି ବସିଥିଲି ମୁଁ, ଯାହା କହୁଛି ଶୁଣ। ଛାଡ଼ିଲି ଦ୍ୱାର ତାହାକୁ ମନେ କପଟ ଭାବି, ବିଭୀଷଣ ଦୂତ ସେଉ ପୁଣି କିଛି କ୍ଷଣ ଉତ୍ତାରେ କୌଶଲ୍ୟା ମିଳିଲେ, ଦ୍ୱାର ଛାଡ଼ି ଦେବା ପାଇଁ ବହୁ ବିନୟ କଲେ। ଛାଡ଼ିଲି ଦ୍ୱାର ତାହାକୁ ମନେ କପଟ ଭାବି, ବିଭୀଷଣ ଦୂତ ତୁରନ୍ତେ ସେଉ ଗଲେ ଭାଗି। ପୁଣି କିଛି କ୍ଷଣ ଉତ୍ତାରେ ଆସି ହେଲେ ଭରତ, କହିଲେ ବଡ଼ ବିଭୀଷଣ ଆସୁ ସେଉ ଗଲେ ଭାଗି। ବୀରମଣି, ରାତ୍ର ବେଦୀ ଠାରେ ଆସି ଦଶରଥ କହିଲେ, ମୁଁ ରାମଙ୍କର ପିତା, ଦ୍ୱାର ଛାଡ଼ ଯିବି ଭିତର ପୁରକୁ। ଏଇ କାଳ ଉତ୍ତର ପାର୍ଶ୍ୱେ ଥାଇ ବିଭୀଷଣ ସତର୍କ କରାଇଲେ ମୋତେ। ମନା କରିବାରୁ ତାଙ୍କୁ ସେ ମହାତ୍ମା କଲେ ପଳାୟନ। ତାପରେ ଆସିଲ କୌଶଲ୍ୟା, କହିଲେ, ମୁଁ ରାମଙ୍କର ମାତା, ଦ୍ୱାର ଛାଡ଼ ଯିବି ଭିତର ପୁରକୁ, ପୁତ୍ର ଦୁହିଁଙ୍କୁ ଦେଖିବି ନେତ୍ରରେ। କିନ୍ତୁ ମନା କରିବାରୁ ତାଙ୍କୁ ସେ ମାତା ମଧ୍ୟ କଲେ ପଳାୟନ। ତାପରେ ଆସିଲ ଭରତ, କହିଲେ, ମୁଁ ରାମଙ୍କର ଭାଇ, ଦ୍ୱାର ଛାଡ଼ ଯିବି ଭିତର ପୁରକୁ। କିନ୍ତୁ ଏଇ ସମୟରେ ବିଭୀଷଣ ସତର୍କ କରାଇଲେ ମୋତେ। ମନା କରିବାରୁ ତାଙ୍କୁ ସେ ମହାତ୍ମା ମଧ୍ୟ କଲେ ପଳାୟନ। ଏଇ କଥା ଜାଣିଅଛି ମୁଁ, କିଛି ଜାଣେ ନା। ରାତ୍ର କୋଠାରେ ଆସିଲ ମିଳିଲେ ବିଭୀଷଣ।
କିନ୍ତୁ ମହିରାବଣ ରାକ୍ଷସ ବାରମ୍ବାର ଆସୁଛି କହନ୍ତେ ତାଙ୍କୁ ସେ କହିଲେ ମୋତେ ଏଇ କଥା। କଣ କହିଲେ ହନୁମାନ? ସନ୍ଧ୍ୟା କରିବାକୁ ଯାଇଥିଲି ସମୁଦ୍ର କୂଳକୁ, କିନ୍ତୁ ଅସୁର ଥିବା ସଂକେତ ପାଇନାହିଁ କିଛି। ଏହା କହିବାରୁ ତାଙ୍କୁ ଛାଡ଼ିଦେଲି ପଥ। ପଚାର ପଚାର ବୀରମାନେ ତାଙ୍କୁ, ସତ କିମ୍ବା ମିଥ୍ୟା?
ନା ବୀରମାନେ, ହନୁମାନ ଯାହା କହିଗଲେ ସବୁ ମିଥ୍ୟା। ମୁଁ ଯାଇନାହିଁ ସମୁଦ୍ରକୁ ସନ୍ଧ୍ୟା କରିବାକୁ। ମହିରାବଣ ଦୈତ୍ୟ ପ୍ରଭୁଙ୍କୁ ନେଇଛି ଚୋରାଇ। ମୋର ରୂପ ଧରି ପ୍ରଭୁଙ୍କୁ ନେଇଛି ଚୋରାଇ। ବିଳମ୍ବ ନ କରି ହନୁମାନ ଯାଅ ଲଙ୍କାପୁର ମଧ୍ୟେ।
ପ୍ରଭୁଙ୍କୁ ନ ଦେଖିବା ପର୍ଯ୍ୟନ୍ତ ପ୍ରାଣ ମୋର ହେଉଛି ଅସ୍ଥିର। ଆଶୀର୍ବାଦ କର ସର୍ବବୀରମାନେ। ପ୍ରଭୁ।